ଯାତ୍ରା କଳାକାରଙ୍କୁ ମାଡ଼ ଘଟଣାରେ 20 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯାତ୍ରା କଳାକାର ଦମ୍ପତିଙ୍କ ମାଡ଼ର ବ୍ୟଥା ଛାଡ଼ିଯାଇଛି ସତ, ହେଲେ ରହିଯାଇଛି ମାଡ଼ର ଚିହ୍ନ। ଯାତ୍ରା ମ୍ୟାନେଜରଙ୍କ ଭୟରେ ଲୁଚିଛନ୍ତି ଯାତ୍ରା କଳାକାର। ଗତ 2 ତାରିଖରେ ବୀରମହାରାଜପୁରରେ ପାର୍ବତୀ ଗଣନାଟ୍ୟର ଡ୍ୟାନ୍ସର ବିକାଶ ମଲ୍ଲିକ ଓ ସ୍ତ୍ରୀ ସୁକାନ୍ତିଙ୍କୁ ମ୍ୟାନେଜର ପ୍ରତାପ ଦାସ ଓ ବିଜୟ ସ୍ୱାଇଁ ଖାଦ୍ୟ ପରସିବାକୁ କହିଥିଲେ ଏବଂ ବିକାଶକୁ ମାଡ଼ ମାରିଥିଲେ। ପ୍ରତିବାଦରେ ସ୍ତ୍ରୀ ସୁକାନ୍ତିଙ୍କୁ ମଧ୍ୟ, ଯେତେବେଳେ ସୁକାନ୍ତି ପ୍ରତିବାଦ କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିବା ସହିତ 1 ବର୍ଷର ଶିଶୁ କନ୍ୟାକୁ ଫୋପାଡ଼ିବା ସହିତ ଦୁର୍ବ୍ୟବହାର କରିଥିଲେ। ମାଡ଼ରେ ବିକାଶର ଛାତି, ଗୋଡ଼, ହାତରେ ଗଭୀର ଆଘାତ ଲାଗିଥିଲା। ସେହିଦିନ ରାତିରେ ଯାତ୍ରା କ୍ୟାମ୍ପ ଛାଡ଼ି ଲୁଚି ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳକୁ ପଳାଇ ଆସିଥିଲେ। ଘଟଣାରୁ ଯାହା ସୂଚନା ମିଳୁଛି, ସୁକାନ୍ତି ଅନଲାଇନରେ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ 20 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯାତ୍ରା ମ୍ୟାନେଜରଙ୍କ ଧମକ ଯୋଗୁଁ ଯାତ୍ରା ଦମ୍ପତିଙ୍କୁ ପୁଲିସ ସୁରକ୍ଷା ଯୋଗାଇଲେ ଥାନାକୁ ଯିବେ ବୋଲି ପ୍ରକାଶ କରିଛନ୍ତି। ଡ୍ୟାନ୍ସ କରି ପରିବାର ଚଳାଉଥିଲେ ଏହି ଦମ୍ପତି ଆଜି ରୋଜଗାର ନକରି ଭୋକ ଉପାସରେ ଚଳୁଥିବା ନେଇ ପ୍ରକାଶ କରିଛନ୍ତି ସୁକାନ୍ତି।
ବିକାଶ ମଲ୍ଲିକ।
ଆଚ୍ଛା, କ'ଣ ହେଇଛି? କେଉଁ ଗଣନାଟ୍ୟରେ ଥିଲ?
ଆମେ ପାର୍ବତୀ ଗଣନାଟ୍ୟ।
କ'ଣ ହେଇଛି ଟିକେ କହିଲ ଟିକେ।
ସେଠି ଆମର ସୋନପୁର ବୀରମହାରାଜପୁରରେ ଯାତ୍ରାବାଡ଼ି ପଡ଼ିଥାଏ। ଆମେ ଥାର୍ଡ଼ ନାଇଟ୍ ଦିନ ଯାଇଥିଲୁ ମେସ୍କୁ ଖାଇବା ଆଣିବାକୁ। ଯେତେବେଳେ ଖାଇବା ଆଣିବାକୁ ଯାଇଥିଲୁ, ଲୋକ କେହି ନଥିଲେ। ମୁଁ ନିଜେ ଖାଇବା ବାଢ଼ିକିରି ଦେଲି ବି, ଖାଇବା ନିଜେ ଆଣିଲି। ତାପରେ ଲୋକ ଆସି ଖାଇବା ମାଗିଲେ, ତାଙ୍କୁ ବି ଦେଲି। ଗୋଟେ ଲୋକ ଆସି ମାଛ ମାଗିଲେ, ମାଛ ଦେଲିନି ବୋଲି ସେ ସେଇ ଯୋଗୁରୁ ମିସବିହେଭ୍, ବହୁତ ମିସବିହେଭ୍ କରି ମୋତେ ମରାମରି କଲେ। ତାପରକୁ ଆମର ମ୍ୟାନେଜର କତିକି ଫୋନ୍ ଗଲା। ଯେତେବେଳେ ମ୍ୟାନେଜର କତିକି ଫୋନ୍ ଗଲା, ମ୍ୟାନେଜର ସିଆଡ଼ୁ କିଛି ବୁଝିଲେନି। ସେ ଆସିଲେ।
କିଏ ମ୍ୟାନେଜର କିଏ?
ବିଜୟ ବାବୁ। ପ୍ରଥମେ ବିଜୟ ବାବୁ ଆସିଲେ। ସେ ମା ଭଉଣୀ ଯାଇ ଗାଳି ଗୁଲଜ କରିକିରି ଏଇଠୁ ମୋତେ ଗୋଟେ ଗୋଇଠା ମାରିଲେ। ମୁଁ ଯାଇ ପେଜ ପାଖରେ ପଡ଼ିଲି। ଏଠି ଚେୟାର ଉଠେଇ ତାର ମରାମରି କଲେ। ସେ ମରାମରି କଲେ ଯେ ତାଙ୍କ ପଟେ ଲେବର ପିଲା ବାହାରିକି ଆସି ବହୁତ ବି ମରାମରି କଲେ। ତାପରେ ପ୍ରତାପ ବାବୁ ଆସିଲେ, ସେ ବି କିଛି ବୁଝିଲେନି। ସେ ସେମିତି ମାନେ ବହୁତ ମାଇଲେ। ଆଉ ଭାଷା ଏତେ ପ୍ରକାର ଭାଷା କହୁଥାନ୍ତି କି କାନ ଶୁଣିବନି।
ତାପରେ?
ଏମିତି ମରାମରି କଲେ।
ତାପରେ?
ଆମ ସାର୍ ଆସିଲେ। ସାର୍ ଆସିକିରି ବୁଝାବୁଝି କଲେ।
କିଏ ସାର୍?
କୁନା ସାର୍। ଆସିକିରି ବୁଝାବୁଝି କଲେ। ଯେତେବେଳେ ବୁଝାବୁଝି କଲେ, ସାର୍ ବୁଝୁଛନ୍ତି ମେସ୍ ପାଖରେ କ'ଣ ହେଇଛି କ'ଣ ନାହିଁ। ମୋତେ ଗୋଟେ ଗଛ ପାଖରେ ବସେଇକିରି ଗଲେ। ମୁଁ ସେଠି ବସିଛି ଏକୁଟିଆ। ସେଠୁ ପ୍ରତାପ ବାବୁ ଆସିଲେ, ମୋତେ ଡାକି ନେଇ ଗଲେ ଗୋଟେ ବର ଗଛ କତିକି। ସେମିତି ଏପଟେ ମୋତେ ଧରିଛନ୍ତି ଲେବର ପିଲା 10-12 ଜଣ, ଏପଟେ 10-12 ଜଣ, ମୋତେ ପ୍ରତାପ ବାବୁ ମାରୁଛନ୍ତି। ମୋ ଛାତିକୁ ଗୋଇଠା, ମୁହଁକୁ ଗୋଇଠା, ମୁଁ ତୋ ଉପରେ ଗାଡ଼ି ଚଢ଼େଇ ଦେବି, ତୋତେ ମାରିଦେବି, କାଟିଦେବି। ମୋ ବେକରେ ଛୁରୀ ନଗେଇ ଦେଉଛନ୍ତି। ତାଙ୍କର ପିଲା ଅଛନ୍ତି, ବେକରେ ଛୁରୀ ନଗେଇ ଦେଉଛନ୍ତି, ବନ୍ଧୁକ କାଢ଼ି ମୁଣ୍ଡରେ ନଗେଇ ଦେଉଛନ୍ତି, ମାରିଦେବି ତୋତେ, ଏବେ ଧର ଆକୁ। ଆମ ସାର୍ ଯଦି ନ ଆଇଥାନ୍ତେ, ସେ ମୋତେ ନେଇକି ସେନ ଫାଇନାଲ୍ ମାରିଦେଇଥାନ୍ତେ। ଆମ ସାର୍ ଯଦି ଆସିଲେ, ସେ ସାର୍ଙ୍କୁ ଦେଖିକି ଛାଡ଼ିଦେଲେ।
କାହିଁକି ତମକୁ କାହିଁକି ମାଇଲେ? ତମ ଉପରେ ଏତେ ରାଗ କାହିଁକି?
ମୁଁ ଜାଣିନି। ଆର ବର୍ଷ ବି ତାଙ୍କ ପାଖରେ ଥିଲେ, ସେମିତି କିଛି ନଥିଲା। ଏଇ ବର୍ଷ କ'ଣ ତାଙ୍କର ହେଲା, ଡ୍ରିଙ୍କ ବି କରିଥିଲେ। ସେ ଡ୍ରିଙ୍କ କରିଥିଲେ, ଏଇଠୁ ଇଏ ଫୋନ୍ କରି ଡାକିଲେ, ସେ ଆସିକିରି ମାଇଲେ।
ଆଚ୍ଛା, ତାପରେ?
ମରାମରି କଲେ। ସ୍ତ୍ରୀ ବି ଆସି ଛଡ଼ାଛଡ଼ି କରୁଛି, ସିଏ ବି ତା କଥା ଶୁଣୁନାହାନ୍ତି କିଛି। ଛୁଆଟାକୁ ସିଏ ଧରିକି ଛଡ଼ାଛଡ଼ି କରୁଛି, ତାକୁ ପେଲିଦେଲେ, ଛୁଆଟା ମୋର ତଳେ ପଡ଼ିଗଲା। ତଳେ ପଡ଼ିଗଲା। ସ୍ତ୍ରୀକି ବି ସେମିତି ବହୁତ ପ୍ରକାର ଭାଷାରେ କହିଲେ। କହିଲେ, ଆ ମୋ ପାଖରେ ଶୋଇବୁ, ଇଏ ସିଏ ବହୁତ ପ୍ରକାର ଭାଷା କହିଲେ। ନାଇଟି ପିନ୍ଧି ଯାଇଥିଲା, ତାକୁ ଟାଣିକି ଚିରିଦେଲେ।
କିଏ ଚିରିଦେଲେ?
ପ୍ରତାପ ବାବୁ।
ଆଚ୍ଛା, ତାପରେ?
ରୁମ୍କୁ ସେମିତି ଗଲୁ। ସନ୍ଧ୍ୟାବେଳେ ଗାଡ଼ି ନେଇକିରି ରୁମ୍କୁ ଯାଇଛନ୍ତି ମାରିବେ ବୋଲି। ଯେବେ ମାରି ଡରିକିରି ଆମେ ଆଉ ସେଠି ରହିଲୁନି, ପଳେଇ ଆସିଲୁ ଟୋଟାଲି। ଏତେ ଡର ମାରିଲେ ଆଉ ରହିବାକୁ କ'ଣ କରିବୁ ସେଠି ରହିକି? ମାରିଦେବେ, ନିଜ ଜୀବନ ଦରକାର। ଆଉ ସେଠି ରହିଲେ କିଛି ହେବନି। ଆମେ ଲୁଚିକି ରାତି ରାତି ପଳେଇ ଆଇଲୁ। ଆସିକିରି ଭୁବନେଶ୍ୱରରେ କେସ୍ ଦେଲୁ, କ୍ୟାପିଟାଲ ଥାନାରେ ଦେଲୁ। କ୍ୟାପିଟାଲ ଥାନା ସିଏ ମନା କଲେ। ଆଉ ଏଠୁ DCP ଅଫିସରେ ଆସିକି ଦେଲୁ, ବାଣୀବିହାର DCP office. ସେ ବି କେସ୍ ମନା କରି ରଖିଲେନି। ସେ କହିଲେ ଆଉ ତମେ ନେଇକି ଯାଇ ବୀରମହାରାଜପୁରରେ ଦେବ।
ତାପରେ?
ସେଇଠୁ ଆସିଲୁ ଆଉ ଅନଲାଇନରେ କେସ୍ କଲୁ ବୀରମହାରାଜପୁର ଆଉ।
ତାପରେ କେସ୍ କରିସାରିଲା ପରେ ବର୍ତ୍ତମାନ ଯେ IIC କହୁଛନ୍ତି ତମେ କୁଆଡ଼େ ତଦନ୍ତକୁ ସହଯୋଗ କରୁନାହ ବୋଲି।
ନା।
ଆଜି ମୋ ସ୍ୱାମୀ ମେସ୍ରୁ ଖାଇବାକୁ ଆଣିକି ଯାଇଥିଲେ। ତାପରେ ଦେଖିଲେ ଯେତେବେଳେ ସେଠି କେହି ଖାଇବାକୁ ଦେଉନାହାନ୍ତି, ମୋ ସ୍ୱାମୀ ନିଜେ ବସିକି ବି ବାଢ଼ିଲେ ଖାଇବା। ବାଢ଼ିଲେ ଯେମିତି ପ୍ରତାପ ମ୍ୟାନେଜର ଆଉ ବିଜୟ ମ୍ୟାନେଜର ଆସିକି କହିଲେ, ତୁ ଆଉ ମାହାଳିକ ଲୋକ, ତୁ କାହିଁକି ଆସିକି, କଣ୍ଡରା ଲୋକ, ତୁ ଅଜାତି, ତୁ କାହିଁକି ଆସିକି ଆମକୁ ଖାଇବା ଛୁଇଁଛୁ? ସେଇଟାର ସେ ଖାଇବା ଛୁଇଁବାଟା କ'ଣ ଭୁଲ? କେହି ନଦେଲେ ବୋଲି ସେ ସିନା ବାଢ଼ିକି ଦେଲେ। ଆଉ ସେଇଟା ଧରିକି ମୋ ସ୍ୱାମୀକୁ ମାରିକି କେଉଁ ଭଳିଆ କରିଛନ୍ତି ଦେଖନ୍ତୁ ସାର୍, କେଉଁ ଭଳିଆ କରିଛନ୍ତି। ମୁଣ୍ଡ ଫୁଣ୍ଡ ସବୁ ମାରିକି ଫଟେଇ ଫୁଟା ଦେଇଛନ୍ତି। ଆଉ ସେ ମୁଁ ତ ରୁମ୍ରେ ଥିଲି, ମୁଁ ଯାଇକି ପହଞ୍ଚିଲି। ମୁଁ ଯାଇକି ପଚାରିଲି ଯେତେବେଳେ, ମୋତେ ବି ମାରିକି ମୋ ନାଇଟ୍ ଫାଇଟ୍ ଚିରି ଦେଇଛନ୍ତି। ମୋ ଚୁଟି ମୁଟି ଝୁକିକି ବହୁତ ମାରିଛନ୍ତି ମୋତେ। ମୋ ଛୁଆକୁ ବି ମାରିଛନ୍ତି। ମୋ ଛୋଟିଆ ଛୁଆଟେ, ମାରିକି ମୋ ଛୁଆକୁ ମୋତେ ବହୁତ ମାରିଛନ୍ତି।
ସୁରରୁ ନମିତା ବାରିକ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।